ଭଦ୍ରକ ବାସୁଦେବପୁର-ଜାମୁଝାଡି ରାସ୍ତାରେ ଅଘଟଣ। ଆଇଟିଆଇ ନିକଟସ୍ଥ ନିର୍ମାଣାଧୀନ ପୋଲରେ ପିଟି ହୋଇ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ପୋଲରେ ପିଟି ହେଲା ବାଇକ୍। ରାସ୍ତା କାମରେ କରୁଥିବା ୟୁଏମ୍ଏସ୍ଏଲ୍ କମ୍ପାନୀର କ୍ୟାମ୍ପ ଆସବାବପତ୍ର ପୋଡ଼ି ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ଭଦ୍ରକ ବାସୁଦେବପୁର-ଜାମୁଝାଡି ରାସ୍ତାରେ ଅଘଟଣ। ଆଇଟିଆଇ ନିକଟସ୍ଥ ନିର୍ମାଣାଧୀନ ପୋଲରେ ପିଟି ହୋଇ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଭାରସାମ୍ୟ ହରାଇ ପୋଲରେ ପିଟି ହୋଇଥିଲା ବାଇକ୍ ଏବଂ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ରାସ୍ତା କାମରେ କରୁଥିବା ୟୁଏମ୍ଏସ୍ଏଲ୍ କମ୍ପାନୀର କ୍ୟାମ୍ପ ଆସବାବପତ୍ରକୁ ମଧ୍ୟ ପୋଡ଼ି ଦେଇଛନ୍ତି ଗ୍ରାମବାସୀ। ଇଏ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଉତ୍ତେଜନା ଲାଗି ରହିଛି। ଭଦ୍ରକ ବାସୁଦେବପୁର ଆସୁଛି ଏ ଖବର। ଭଦ୍ରକ ବାସୁଦେବପୁର-ଜାମୁଝାଡି ରାସ୍ତାରେ ଅଘଟଣ। ଆଇଟିଆଇ ନିକଟସ୍ଥ ନିର୍ମାଣାଧୀନ ପୋଲରେ ପିଟି ହେଲା ବାଇକ୍ ଏବଂ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଦ୍ରୁତ ଗତିରେ ଗାଡ଼ି ଆସୁଥିବା ଯୋଗୁଁ ଭାରସାମ୍ୟ ହରାଇ ପୋଲରେ ପିଟି ହୋଇଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି ଏବଂ ଲୋକଙ୍କର ମଧ୍ୟ ବା ସ୍ଥାନୀୟ ଲୋକଙ୍କର ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି, କାରଣ ରାସ୍ତା କାମରେ କରୁଥିବା ୟୁଏମ୍ଏସ୍ଏଲ୍ କମ୍ପାନୀର କ୍ୟାମ୍ପର ଆସବାବପତ୍ର ମଧ୍ୟ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ସ୍ଥାନୀୟ ଗ୍ରାମବାସୀ। ଇଏ ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭଦ୍ରକ ବାସୁଦେବପୁର ଆସୁଛି ଏ ଖବର। ଜାମୁଝାଡି ରାସ୍ତାରେ ଅଘଟଣ ଘଟିଛି ଏବଂ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ। ଦ୍ରୁତ ଗତିରେ ବାଇକ୍ ଚଳାଉଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି।
ଧରିକି ଏ କାମ ସେଇଭଳିଆ ପଡ଼ିକି ରହିଛି, ଢିଲା ଅବସ୍ଥାରେ ଚାଲିଛି। କମ୍ପାନୀ ୟାର କୌଣସି ବ୍ୟାରିକେଡ଼ ବି କରୁନାହିଁ, ଆଉ ଲୋକ ଆସିବା ଯିବା ଆସିବାର ବହୁତ ତକଲିଫ ବି ସମ୍ମୁଖୀନ କରୁଛନ୍ତି। ଆଉ ମୁଁ ଚାହୁଁଛି ଏ ଯେଉଁ ଛୁଆ କ୍ଷତି ହେଲା, ଆଗାମୀ ଦିନ କୌଣସି କ୍ଷତି ନ ହଉ, ତାର କ୍ଷତିପୂରଣ ଦିଆଯାଉ। ସେ ବାପା ମାଆର ଗୋଟିଏ ପୁଅ।
ଯଦି ହେଲା ସେଠି ଯେ ପୋଲ ତିଆରି ହେଉଛି, ସେଠି ବ୍ୟାରିକେଡ଼ ନିହାତି କରିବା କଥା। ଆଉ ସିଏ ଏଇ କିଛି ଦିନ ପୂର୍ବରୁ ସେ ବାସୁଦେବପୁରରେ କି ବିନୟପୁର ପିଲା, ବାପା ମା ଗୋଟିଏ ପୁଅ, ସିଏ ବି ଏଇ ପରିସ୍ଥିତିରେ ସିଏ ବି ମରିଯାଇଥିଲା। ତେଣୁ କରିକି ଆମେ ରାସ୍ତାରୋକ କରିଛୁ। କମ୍ପାନୀ ତା କ୍ଷତିପୂରଣ 1 କୋଟି ଟଙ୍କା ଦେବା ଦରକାର।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ବାଇକ୍ ଚାଳକ ଜଣକ ଯେତେବେଳେ ଦ୍ରୁତ ଗତିରେ ଆସିଛନ୍ତି, ପୋଲରେ ପିଟି ହୋଇ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ରାସ୍ତା କାମ ଚାଲୁଥିବା ସମୟରେ ୟୁଏମ୍ଏସ୍ଏଲ୍ କମ୍ପାନୀର କ୍ୟାମ୍ପର ଆସବାବପତ୍ର ମଧ୍ୟ ପୋଡ଼ି ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ରମାକାନ୍ତ ଡାଙ୍ଗୁଆ, ବାସୁଦେବପୁର ରିପୋର୍ଟର, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, ଇଏ ଚିତ୍ର ଆମେ ଦେଖିପାରୁଛୁ, କିନ୍ତୁ କେଉଁ ପରିସ୍ଥିତିରେ ଇଏ ଅଘଟଣ ଘଟିଲା ଏବଂ ଘଟଣାସ୍ଥଳରେ ହିଁ ଯାହା କୁହାଯାଉଛି ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି, କ'ଣ ଅପଡେଟ୍ ମିଳିପାରୁଛି?
ସୋନାଲିନ, ବାସୁଦେବପୁର ଝାମଝାଡି ରାସ୍ତାରେ କି ଆଇଟିଆଇ ଛକରେ କି ଏମିତି ଗୋଟେ ଦୁର୍ଘଟଣା ଘଟିଛି। ଭୋରୁ ଭୋରୁ ଏ ଦୁର୍ଘଟଣା ଘଟିବାର ଜାଣିବାକୁ ମିଳୁଛି। ଜଣେ ଯୋଉ ବାଇକ୍ ଚାଳକ, ସେ ଦ୍ରୁତ ଗତିରେ ବାଇକ୍ ଚାଳନା କରିକି ଆସିଛନ୍ତି ଏବଂ ଆଇଟିଆଇ ଛକରେ ଯୋଉ ନିର୍ମାଣାଧୀନ ପୋଲ ପାଖରେ ପିଟି ହେଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଏବଂ ପଛରେ ଯୋଉ ଜଣେ ଥିଲା ବାଇକ୍ ଚାଳକଙ୍କ ସହିତ, ସେ ମଧ୍ୟ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଯେହେତୁ ଏ ଯୋଉ ବିପିନ ବେହେରା ବୋଲିକି ଯୋଉ 62 ଗ୍ରାମର ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ କମ୍ପାନୀର ଯୋଉ ଆସବାବପତ୍ର ସବୁ ପୋଡ଼ି ଦେଇଛନ୍ତି ଏବଂ ଘଟଣାସ୍ଥଳରେ ପୁଲିସ ଅଛନ୍ତି ଏବଂ ଉତ୍ତେଜନା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ଡାଙ୍ଗୁଆ, ବାସୁଦେବପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।